Hello everyone, welcome to my cooking channel. ଚାଲ ଆଜି ବନେଇବା ସୁଜି ଆଉ ସିମେଇ ଦେଇକିରି ବହୁତ ହି ସ୍ୱାଦିଷ୍ଟ ଉପମା, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆଜି ବନେଇବି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ମୋ ୱେରେ ବନାନ୍ତୁ ଗାଇସ୍, ଏତେ ଟେଷ୍ଟି ଆଉ ମୁହଁରେ ପୁରା ମାନେ ଏକଦମ ଘୋଳିଯିବ, ଏକଦମ ଯେମିତା ମୁହଁରେ ଘୋଳି ହେଇଯାଏ, ସେଇଭଳିଆ ହିଁ ଆଜି ଉପମାକୁ ବନେଇକିରି ପ୍ରସ୍ତୁତ କରିଛି। ତ ଏଠି ମୁଁ 1 କପ୍ ସୁଜିକୁ ଭାଜି ନେଉଛି, ପ୍ରଥମେ ଡ୍ରାଏ ରୋଷ୍ଟ କରିନେଉଛି। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଲା ପରେ ଏଠି କଢ଼େଇ ବସେଇ ସାରିଛି। 2 ଟେବୁଲ୍ ଚାମଚ ରିଫାଇନ୍ ଅଏଲ୍କୁ ଦେଇଛି, ହାଫ୍ ଟି ସ୍ପୁନ୍ ସୋରିଷକୁ ଦେଇଦେଇଛି, 1 ଟେବୁଲ୍ ଚାମଚ ଚଣା ଡାଲି, 1 ଟେବୁଲ୍ ଚାମଚ ବିରି ଡାଲିକୁ ଦେଇଦେଇଛି। ତାକୁ ପ୍ରଥମେ ଆମେ ଭାଜି ନେବା। ଟିକେ ଡେରି ଭାଜିଲା ପରେ ଏଠି ଗୋଟେ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ କାଟି ଦେଇଛି, ତାକୁ ପକାଇଦେବା। ଆଉ ତୁମେ ତ ଜାଣିଛ, ସାଉଥ୍ ଇଣ୍ଡିଆନ୍ ଉପମା ଗୁଡ଼ାରେ ବେଶୀ ପିଆଜକୁ ଭାଜିବାର ମାନେ ଦରକାର ପଡ଼େ ନାହିଁ। ତ ଏଠି ମୁଁ ଅଳ୍ପ ଭାଜିଲା ପରେ ଅଳ୍ପ ଟିକେ ନାକୁ ଅଦାକୁ ଗ୍ରେଟ୍ କରିକି ମୁଁ ଏଠି ଦେଇଦେଉଛି। ବହୁତ ଅଦାକୁ ଦେବାନି, ହାଫ୍ ଇଞ୍ଚ ଯେମିତିକା ଅଦାକୁ ଦେଇଦେଲି। ଆଉ ଏଠି 2ଟା ଭୃସଙ୍ଗ ପତ୍ରକୁ, ମାନେ 2 ଡେମ୍ଫ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଦେଇକିରି ଏକୁ ଭଲ ଭାବରେ ଆମେ ଭାଜି ନେବା। ଆଉ ଏଠି ମାନେ 1/4 କପ୍ ମୁଁ ଏଠି ସିମେଇକୁ ନେଇ ନେଇଛି, ତାକୁ ପକାଇଦେବା। ପକେଇକିରି ୟା ସାଙ୍ଗରେ ଆମେ ଭାଜି ନେବା ପିଆଜ ସାଙ୍ଗରେ। ସିମେଇ ଭଲ ଭାବରେ ଏଥିରେ ଭାଜି ହେଲା ଯାଇକି ଆମେ ଏକୁ 2ରୁ 3 ମିନିଟ୍ ଯାଇକି ଏଇଭଳିଆ ଭାବରେ ଓଲଟ ପାଲଟ କରିକି ଭାଜି ନେବା। ଯେମିତି ତୁମେ ଦେଖିପାରିବ, ସିମେଇଟା ଭଲ ଭାବରେ ଭାଜି ହେଇଯାଇଛି। ତ ଆମେ ଏଠି ପାଣିକୁ ଦେଇଦେବା। ମୁଁ 1 କପ୍ ସୁଜି ପାଇଁକି ମୁଁ ଏଠି 1.5 ଗ୍ଲାସ୍ ପାଣିକୁ ଦେଇଦେଇଛି। ଦେଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଲା ପରେ ଏକୁ ଫୁଟିଆ ଯାଇକି ଆମେ ଛାଡ଼ିଦେବା। ଏଠି ଫୁଟି ଆସିଲେ ତ ଫୁଟିଲା ପରେ ଆମେ ଯେଉଁ ସୁଜିକୁ ଭାଜିକି ରଖିଥିଲେ, ତ ତାକୁ ସବୁକୁ ଆମେ ଏଥିରେ ପାଣିକୁ ଦେଇଦେବା ଅଳ୍ପ ଅଳ୍ପ କରିକିରି, ଯେମିତି ଲମ୍ସ ଫ୍ରି ବାଲା ହୁଏ, ମାନେ ଗେଟା ଯେମିତିକା ନ ବାନ୍ଧେ ସୁଜି ଆମର। ତ ସେଇଭଳିଆ ଭାବରେ ପୁରା ଭଲ ଭାବରେ ଗୋଳେଇ ଦେବ। ଏଇ ଦେଖନ୍ତୁ, ଏକୁ ତେମେ ଆଚାର ବା ଚଟଣି ସାଙ୍ଗରେ ଖାଇପାର। ଆମର ତ ଓଡ଼ିଆ ଲୋକ, ଘୁଗୁନି ସାଙ୍ଗରେ ହିଁ ଆମକୁ ଭଲ ଲାଗେ ଉପମା। ତ ଖେର ମୁଁ ତ ଘୁଗୁନି ବନେଇନି ଆଜି, ଆଚାର ସାଙ୍ଗରେ ହିଁ ସର୍ଭ କରିଦେବି। ଚଟଣି ବି ବନେଇନି, କାରଣ ମୁଁ ତାଙ୍କୁ ଛତୁର ମାନେ ଛତୁଆର ସରବତ ଦେଉଥିଲି। ତ ସେ କହିଲା କି ନାଇଁ, ମୋତେ ଟିକେ ନାକୁ ସିମେଇ ଉପମା କରିଦିଅ। ତ ମୁଁ ସେଥିପାଇଁ କଲି। ତ ମୁଁ କହିଲି ଚାଲ ଭିଡ଼ିଓଟା ବି ବନେଇଦେବା। ତ ସେଥିପାଇଁ ମୁଁ ଚଟଣି ଫଟଣି କିଛି ବନେଇ ପାରିନି। ତ ଏଠି ଦେଖନ୍ତୁ, ଓଲଟ ପାଲଟ କରିକିରି ଭଲ ଭାବରେ ଆମେ ପାଣିକୁ ମିଶାଇ ଦେଲେ ଆଉ ପୁରାପୁରି ପରଫେକ୍ଟ ଏକଦମ ଉପମା ହେଇକିରି ତିଆରି ହେଇଗଲା। ପୁରା ଥଣ୍ଡା ହେଲେ ପୁରା ଦାନେଦାର ଉପମା ହେଇଯିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଲା। ସେ ତ ବିନା ଆଚାରରେ ହିଁ ଖାଇଦିଅନ୍ତି, ତାଙ୍କୁ ଏତେ ଟେଷ୍ଟି ଲାଗେ ଯେ। ତ ଏଠି ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. Thanks for watching. ଆଉ କେଉଁ କେଉଁଠୁ ଦେଖୁଛ, କେଉଁ ଜିଲ୍ଲାରୁ ଦେଖୁଛ, ନିହାତି ମୋତେ କମେଣ୍ଟ କରିକିରି ଜଣେଇବ।